ବାତ୍ୟା ନେଇ ସନ୍ଦେହ, ଆସନ୍ତା 7ରେ ଲଘୁଚାପ ସମ୍ଭାବନା। 6 ତାରିଖ ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନବର୍ତ୍ତୀ ଅଞ୍ଚଳ ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ବିଜ୍ଞାନୀ ଉମାଶଙ୍କର ଦାସ। ଆଇଏମ୍ଡିର ପରିବ୍ୟାପ୍ତି ରେଞ୍ଜ ଆକଳନରୁ ସୂଚନା ମିଳିଛି ଯେ ଏପ୍ରିଲ ପ୍ରଥମ ସପ୍ତାହରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ସର୍କୁଲେସନ୍ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ଉପରେ ପାଣିପାଗ ବିଭାଗ ପକ୍ଷରୁ ନଜର ରଖାଯାଇଛି। ଚୁଲି ଭଙ୍ଗା ପ୍ରସଙ୍ଗ, ଦିଗହରା ହେବନି ତ ତଦନ୍ତ? ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚୁଲା ଭାଙ୍ଗିଥିବା ବ୍ୟକ୍ତିର ଚିହ୍ନଟ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ସିସିଟିଭିରେ କଏଦ ହୋଇଥିବା ବ୍ୟକ୍ତିଙ୍କ ଭିଡିଓ ଏବଂ ଫଟୋକୁ ସେବାୟତମାନଙ୍କ ଚିହ୍ନଟ ପାଇଁ ଦିଆଯାଇଛି। ଏପରିକି ମୋବାଇଲରେ ସେ ଭିଡିଓ ଫଟୋକୁ ଧରି ବିଭିନ୍ନ ଛକ ବଜାରରେ ଲୋକଙ୍କୁ ଦେଖାଇ ଚିହ୍ନଟ ପାଇଁ ପ୍ରୟାସ କରୁଛି ପୋଲିସ। ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ଜାଣିବା ପାଇଁ ପୋଷ୍ଟର ଜାରି କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ଦେବାଳିଆ ଶ୍ରୀଲଙ୍କା, ଚିନ୍ତାରେ ନାଗରିକ। ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି ଶ୍ରୀଲଙ୍କାର ସମସ୍ୟା। ଆର୍ଥିକ ସଙ୍କଟ ଏଭଳି ଭୟଙ୍କର ହୋଇପଡ଼ିଛି ଯେ ସରକାର ଚଳାଇବାକୁ କୌଣସି ଦଳ ବି ସକ୍ଷମ ହୋଇପାରୁନାହାନ୍ତି। ସେପଟେ ଲୋକଙ୍କ ପାଖରେ ଖାଇବାକୁ ସାମଗ୍ରୀ ନାହିଁ, ରୋଷେଇ ପାଇଁ ଗ୍ୟାସ୍ ଓ ଜାଳେଣି ତେଲ ନାହିଁ, ଗାଡ଼ି ଚଳାଇବାକୁ ଇନ୍ଧନ ବି ନାହିଁ। ଏପରିକି ସରକାରୀ ପରିବହନ ସେବା ବି ପୂରା ଠପ୍ ହୋଇଯାଇଛି, ଯାହାକୁ ନେଇ ନାଗରିକ ଆକ୍ରୋଶ ବି ବଢ଼ିବାରେ ଲାଗିଛି। ସଙ୍କଟରେ ରହିଛି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଗାଦି। ଜନହିତକର ପ୍ରସଙ୍ଗ ସହ ବିରୋଧୀଙ୍କ ବିରୋଧର ସ୍ୱର ଯୋଗୁଁ ଏହି ପରିସ୍ଥିତି ମୁଣ୍ଡ ଟେକିଛି। ଇମ୍ରାନ ଖାନ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆଗତ ହୋଇଛି। ଏହା ପରଠାରୁ ଏବେ ପରିସ୍ଥିତି ବିଗିଡ଼ିବାକୁ ଲାଗିଛି। ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବୃଦ୍ଧିକୁ ନେଇ ସରକାରଙ୍କୁ ଘେରିଛନ୍ତି ସାଧାରଣ ଜନତା ଏବଂ ବିରୋଧୀ। ମୋଦିଙ୍କୁ ଭେଟିଲେ ଅପରାଜିତା। ମୋଦିଙ୍କ ସହ ସାଂସଦ ଅପରାଜିତାଙ୍କ ଏହି ଫଟୋ ଟ୍ୱିଟ୍ କରିଛନ୍ତି ନିଜେ ଅପରାଜିତା ଷଡ଼ଙ୍ଗୀ। ଆଉ ଲେଖିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ସେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମୋଦିଙ୍କଠାରୁ ସେ ସବୁବେଳେ ପ୍ରେରଣା ପାଆନ୍ତି। ଇତିମଧ୍ୟରେ ନିର୍ବାଚନୀ ପ୍ରଦର୍ଶନକୁ ନେଇ ରିପୋର୍ଟ ପ୍ରସ୍ତୁତ କରୁଛି ଓଡ଼ିଶା ବିଜେପି। କାହିଁକି ଦଳ ଆଶାନୁରୂପ ପ୍ରଦର୍ଶନ କରିପାରୁନାହିଁ, କାହିଁକି ବିଜେଡ଼ିକୁ ଟକ୍କର ଦିଆଯାଇପାରୁନାହିଁ, ଏ ପ୍ରସଙ୍ଗ ଉପରେ ରିପୋର୍ଟ ତିଆରି ହେବ। ତେବେ ସବୁଠାରୁ ବଡ଼ କଥା ହେଉଛି, 2024 ନିର୍ବାଚନକୁ ଦଳ କିଭଳି ସାମନା କରିବ, ସେଥିପାଇଁ ନଡ୍ଡା ରାଜ୍ୟ ବିଜେପିକୁ ଏକ ବ୍ଲୁ ପ୍ରିଣ୍ଟ ଦେଇପାରନ୍ତି। ମନ୍ଦିରରେ ଜଳିଗଲେ ମହିଳା। ପୁରୀ ଜିଲ୍ଲା ବ୍ରହ୍ମଗିରିସ୍ଥିତ ଅଲାରନାଥ ମନ୍ଦିରରେ ଅଘଟଣ ଘଟିଛି। ମନ୍ଦିରରେ ଦୀପରୁ ନିଆଁ ଲାଗି ମହିଳା ଗୁରୁତର ହୋଇଛନ୍ତି। ଜଣେ ମହିଳା ଉକ୍ତ ଠାକୁରଙ୍କ ପାଖରେ ଦୀପ ଲଗାଉଥିବା ସମୟରେ ତାଙ୍କ ଶାଢ଼ୀରେ ନିଆଁ ଲାଗି ଶରୀରର କିଛି ଅଂଶ ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ ପରେ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ମହିଳା ଜଣକ ବ୍ରହ୍ମଗିରି ଅଞ୍ଚଳର ବୋଲି ଜଣାପଡ଼ିଛି। ଧରାପଡ଼ିଲା ଆମେରିକାର ଚକ୍ରାନ୍ତ। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆମେରିକା ରାଜନୀତି କରୁଥିବା ଅଭିଯୋଗ ଆଣିଛନ୍ତି ରୁଷର ଜଣେ ଅଧିକାରୀ। ଅନ୍ୟ ଦେଶମାନଙ୍କ ଆଗରେ ରୁଷ ଉପରେ ପ୍ରତିବନ୍ଧକ ଲଗାଇଥିବା ବେଳେ ଭିତରେ ଚକ୍ରାନ୍ତ କରୁଛି ଆମେରିକା। ରୁଷଠାରୁ ଶସ୍ତାରେ ତେଲ କିଣି ନିଜ ଦେଶର ତେଲ ଭଣ୍ଡାରକୁ ଶକ୍ତିଶାଳୀ କରୁଥିବା ଜଣାପଡ଼ିଛି। ତେବେ ଗତ କିଛି ଦିନ ମଧ୍ୟରେ ଆମେରିକା ତେଲ କିଣିବା କ୍ଷେତ୍ରରେ ଅଭିବୃଦ୍ଧି କରିଥିବା କହିଛନ୍ତି ରୁଷ ଅଧିକାରୀ। ପ୍ରତିଦିନ ଆମେରିକା ଶହ ଶହ ବ୍ୟାରେଲ ପରିମାଣରେ ତେଲ କିଣୁଥିବା ଦାବି ହୋଇଛି। ରୁଷ ୟୁକ୍ରେନ୍ ଯୁଦ୍ଧ ଆଜି 40 ଦିନରେ ପହଞ୍ଚିଲାଣି। ରୁଷ ୟୁକ୍ରେନ୍ ଯୁଦ୍ଧ ପୁରା ଦେଶ ଦେଖୁଛି ଏହି ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ବିବାଦ ଆଉ ଏହାର କରୁଣ ପରିଣତି। ବିଶେଷ ଭାବରେ ଏବେ ଯୁଦ୍ଧ ବିଭୀଷିକାକୁ ନେଇ ସ୍ତବ୍ଧ ହୋଇପଡ଼ିଛି ପୁରା ବିଶ୍ୱ। ରୁଷ ଆକ୍ରମଣରେ ୟୁକ୍ରେନ୍ର ସ୍ଥିତି ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ ୟୁକ୍ରେନ୍ରେ ଏବେ ଦେଖିବାକୁ ମିଳିଛି ଗଦା ଗଦା ମୃତଦେହ। କେଉଁଠି ରାସ୍ତାରେ ଉପରେ ତ ଆଉ କେଉଁଠି ବୋଝେଇ ହୋଇ ତଳେ ବିଛାଡ଼ି ହୋଇପଡ଼ିଛି। କେଉଁଠି ଲୋକମାନଙ୍କ ଘର ସାମ୍ନାରେ ସେମାନଙ୍କର ମୃତଦେହ ସପ୍ତାହ ସପ୍ତାହ ଧରି ପଡ଼ି ରହିଛି। ଏପରି ଛାତିଥରା ଦୃଶ୍ୟ ଏବେ ୟୁକ୍ରେନ୍ର ବୁଚା ସହରରେ ଦେଖିବାକୁ ମିଳିଛି। 1 କୋଟି ଟନ୍ ଗହମ ରପ୍ତାନି କରିବ ଭାରତ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ପାଇଁ ସମଗ୍ର ବିଶ୍ୱ ବଜାରରେ ବର୍ତ୍ତମାନ ଗହମର ଅଭାବ ଦେଖାଦେଇଛି। ଉଭୟ ରାଷ୍ଟ୍ର ବିଶ୍ୱର ଦୁଇ ପ୍ରମୁଖ ଗହମ ଉତ୍ପାଦନକାରୀ ଦେଶ ହୋଇଥିବା ବେଳେ ଯୁଦ୍ଧ ପରିସ୍ଥିତି ଓ କଟକଣା କାରଣରୁ ବିଦେଶକୁ ଗହମ ସହ ଅନ୍ୟ ସାମଗ୍ରୀ ବିଦେଶରୁ ରପ୍ତାନି କରିପାରୁନାହାନ୍ତି। ତେବେ ଭାରତ ଚଳିତ 2022-23 ଆର୍ଥିକ ବର୍ଷରେ 1 କୋଟିରୁ ଅଧିକ ଟନ୍ର ଗହମ ରପ୍ତାନି କରିବାକୁ ଲକ୍ଷ୍ୟ ରଖିଛି। ଗତ 2021-22ରେ 70 ଲକ୍ଷ ଟନ୍, 2020-21ରେ 22.55 ଲକ୍ଷ ଟନ୍, 2019-20ରେ 2 ଲକ୍ଷ ଟନ୍ ରପ୍ତାନି କରାଯାଇଥିବା କେନ୍ଦ୍ର ଓ ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ଗୋଏଲ କହିଛନ୍ତି ଯେ କୃଷକମାନେ ବର୍ତ୍ତମାନ ଗହମର ଉତ୍ପାଦନ ବୃଦ୍ଧି ଉପରେ ଧ୍ୟାନ ଦେଉଛନ୍ତି। ଗୁଜରାଟ, ମଧ୍ୟପ୍ରଦେଶ ପରି ବିଭିନ୍ନ ଅଞ୍ଚଳରେ ଗତ ବର୍ଷ ଅପେକ୍ଷା ଅଧିକ ଉତ୍ପାଦନ ହୋଇଛି। ଭୋକ ସହ ଭୟଙ୍କର ଖେଳ। ବାଟବଣା ହେଉଛି ମଧ୍ୟାହ୍ନ ଭୋଜନ ଯୋଜନା। ଅପମିଶ୍ରିତ ଚାଉଳ ବଣ୍ଟନ କରି ନିରୀହ ପିଲାଙ୍କ ଜୀବନ ସହ ଖେଳୁଛି ପ୍ରଶାସନ। କଳାହାଣ୍ଡିରେ ମଧ୍ୟାହ୍ନ ଭୋଜନ ଆଳରେ ପିଲାଙ୍କୁ ଦିଆଯାଉଛି ପ୍ଲାଷ୍ଟିକ୍ ଚାଉଳ। ଏଭଳି ସଙ୍ଗୀନ ଅଭିଯୋଗ ପରେ ଶିକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କ ନଜର। ଅପମିଶ୍ରିତ ଚାଉଳ ବଣ୍ଟନ କରି ନିରୀହ ପିଲାଙ୍କ ଜୀବନ ସହ ଖେଳୁଛି ପ୍ରଶାସନ। ଶିକ୍ଷା କ୍ଷେତ୍ରରେ ଉନ୍ନତି ସହ ପିଲାଙ୍କୁ ସ୍କୁଲ ମୁହାଁ କରିବା ଲକ୍ଷ୍ୟରେ ସରକାର ଆରମ୍ଭ କରିଛନ୍ତି ମଧ୍ୟାହ୍ନ ଭୋଜନ ଯୋଜନା। ପିଲାଙ୍କୁ ଉନ୍ନତି ମାନର ଖାଦ୍ୟ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ହେଲେ କିଛି ଅସାଧୁ ବ୍ୟକ୍ତିଙ୍କ ପାଇଁ ପିଲାଙ୍କ ଖାଦ୍ୟ ସୁରକ୍ଷା ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି। ମଧ୍ୟାହ୍ନ ଭୋଜନାଳୟରେ ପିଲାଙ୍କୁ ଦିଆଯାଉଛି ପ୍ଲାଷ୍ଟିକ୍ ଚାଉଳ। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଡୁମୁରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି। ସାବଧାନ, ଲୁଟି ନେବ ଏସ୍ଏମ୍ଏସ୍। ଅନଲାଇନ୍ ଫିସିଂ ସ୍କାମ୍ କଥା ଆପଣ ହୁଏତ ଅନେକ ସମୟରେ ଶୁଣିଥିବେ। ଗତ କିଛି ବର୍ଷର ଅନଲାଇନ୍ ଠକେଇ ବଢ଼ିଛି। ଫିସିଂ ମଧ୍ୟ ଏହିପରି ଏକ ଅନଲାଇନ୍ ଠକେଇ। ଅନେକ ସମୟରେ ଦେଖାଯାଇଛି, ୟୁଜର୍ସମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ସେୟାର କରିଦିଅନ୍ତି ଏବଂ ଚୋର ଟଙ୍କା ଲୁଟି ନିଅନ୍ତି। ଏବେ ଏହିଭଳି ଏକ ଘଟଣା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ସହ ମଧ୍ୟ ହୋଇଛି। ଅନେକ ଏସ୍ବିଆଇ ୟୁଜର୍ସ ନିଜର ପ୍ୟାନ୍ କାର୍ଡ଼ ନମ୍ବରକୁ ଲିଙ୍କ ସହ ଅପଡ଼େଟ୍ କରିବା ପାଇଁ ମେସେଜ୍ ଆସୁଛି, ଯାହା ବ୍ୟାଙ୍କ ମେସେଜ୍ ଭଳି ଦେଖାଯାଉଛି। ପ୍ରକୃତରେ ଏହା ଫିସିଂ ସ୍କାମ୍ ଅଟେ। ବୃଦ୍ଧି ପାଇବ ଅଣ୍ଡା ଦର। ଅଣ୍ଡା ଦର ବୃଦ୍ଧି ନେଇ କୁକୁଡ଼ା ଚାଷୀଙ୍କ ଆନ୍ଦୋଳନ ପରେ ରାଜ୍ୟ ସରକାର ଏବେ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ବୈଠକରେ ଏନେଇ ଆଲୋଚନା ହେଉଥିବା ବେଳେ ଅଣ୍ଡା ଦର ବୃଦ୍ଧି ନେଇ ଶୀଘ୍ର ଏନ୍ଇସିସି କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ପ୍ରାୟ 200 ବଡ଼ ବଡ଼ ଲେୟର ଫାର୍ମ ରହିଛି। ତେବେ ଏନ୍ଇସିସି ଅଣ୍ଡା ମୂଲ୍ୟ କମ୍ ରଖୁଥିବା ନେଇ ଚାଷୀମାନେ ଅଭିଯୋଗ କରୁଛନ୍ତି। ଗୋଟିଏ ଅଣ୍ଡା ଉତ୍ପାଦନ ପାଇଁ 4 ଟଙ୍କା 70 ପଇସା ଖର୍ଚ୍ଚ ହେଉଥିବା ବେଳେ ଚାଷୀମାନେ 3 ଟଙ୍କା 75ରୁ 3 ଟଙ୍କା 80 ପଇସାରେ ଅଣ୍ଡା ବିକ୍ରି କରୁଛନ୍ତି। କୁକୁଡ଼ା ଖାଦ୍ୟ, ଚିଆଁ ମୂଲ୍ୟ ବଢ଼ୁଥିବାରୁ ଚାଷୀମାନେ କ୍ଷତି ସହୁଛନ୍ତି। ଅନେକ ଚାଷୀ ଦେବାଳିଆ ହୋଇଯାଇଥିବା ବେଳେ ଫାର୍ମ ବନ୍ଦ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏନେଇ ଓଡ଼ିଶା ଲେୟର ଫାର୍ମ ଆସୋସିଏସନ୍ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଅଧ୍ୟକ୍ଷ ମାନସ ମଙ୍ଗରାଜ ଏହାକୁ ତୁରନ୍ତ ସରକାର ହସ୍ତକ୍ଷେପ କରନ୍ତୁ ବୋଲି ଦାବି ହେଉଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଯାଜପୁର ଝିଅ ଦିବ୍ୟା ଦାସ। ନୂଆଦିଲ୍ଲୀସ୍ଥିତ ତାଲକଟୋରା ଷ୍ଟାଡିୟମରେ ଆୟୋଜିତ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ପରୀକ୍ଷାର୍ଥୀଙ୍କୁ ସଫଳତାର ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି କାର୍ଯ୍ୟକ୍ରମ ଅନେକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପ୍ରଧାନମନ୍ତ୍ରୀ ପରୀକ୍ଷା ସମ୍ପର୍କରେ ମନ୍ତ୍ର ପରୀକ୍ଷାର୍ଥୀଙ୍କ ସମ୍ପର୍କରେ ନୂଆ ଉତ୍ସାହ ଭରି ଦେଇଛନ୍ତି। ଏହି ଖୁସିରେ ସାମିଲ ହେବାର ସୁଯୋଗ ପାଇଛନ୍ତି ପାଣିକୋଇଲି ନବୋଦୟ ବିଦ୍ୟାଳୟର ଏକାଦଶ ଶ୍ରେଣୀର ଛାତ୍ରୀ ଦିବ୍ୟା ଦାସ। 2021 ମସିହା ଡିସେମ୍ବର ମାସରେ ଆୟୋଜିତ ଜାତୀୟ ଆର୍ଟ ଆଣ୍ଡ ଏଜୁକେସନ୍ ପ୍ରତିଯୋଗିତାରେ ଦିବ୍ୟାଙ୍କ ଏକ ଚିତ୍ର ସର୍ବଶ୍ରେଷ୍ଠ ଭାବେ ମନୋନୀତ ହୋଇଥିବାରୁ ତାଙ୍କୁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସୁଯୋଗ ମିଳିଥିଲା। ଓଡ଼ିଶାର ଜଣେ ମାତ୍ର ଝିଅ ଭାବେ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଆତଙ୍କ ଖେଳାଉଛି ମହାବଳ ବାଘ। ତେବେ ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଶ୍ଚନ୍ଦ୍ରପୁର ବ୍ଲକ ରେବଣା ସଂରକ୍ଷିତ ଜଙ୍ଗଲରେ। ତେବେ ସୂଚନା ଅନୁଯାୟୀ, ଗୋଟିଏ ପୋଷା ମଇଁଷିକୁ ମାରିଦେଇ ତା'ର ମୁଣ୍ଡ ଖାଇ ଦେଇଥିବା ବେଳେ ଅନ୍ୟ ଦୁଇଟି ମଇଁଷି ବାଘର ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ତେବେ ଏଭଳି ଘଟଣା ଜଣାପଡ଼ିବା ପରେ ସମଗ୍ର ଅଞ୍ଚଳରେ ଏବେ ଭୟର ବାତାବରଣ ଖେଳିଯାଇଛି। ତେବେ ପୂର୍ବରୁ ମଧ୍ୟ ଏପରି ବାଘ ଆକ୍ରମଣ କରୁଥିବା ମଧ୍ୟ ସୂଚନା ଆସିଥାଏ। କିନ୍ତୁ ବର୍ତ୍ତମାନ ବାଘ ଆକ୍ରମଣ ଯେଉଁ ମଇଁଷି ମୃତ୍ୟୁବରଣ କରିଛନ୍ତି, ତାହାକୁ ନେଇ ଏବେ ବିଭାଗ ତରଫରୁ ଗ୍ରାଉଣ୍ଡରୁ ତଦନ୍ତ ଆରମ୍ଭ ହୋଇଛି। ମୋଦି ସରକାରଙ୍କ ଡିଜିଟାଲ ଷ୍ଟ୍ରାଇକ୍। ଫେକଙ୍କ ଉପରେ ମୋଦି ସରକାରଙ୍କର ଡିଜିଟାଲ ଷ୍ଟ୍ରାଇକ୍। ମିଥ୍ୟା ଖବର ପ୍ରଚାର କରୁଥିବା ବ୍ଲକ୍ ହେଲା 18ଟି ଭାରତୀୟ ଓ ଚାରିଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ୍। ଭାରତର ଜାତୀୟ ସୁରକ୍ଷା, ବୈଦେଶିକ ସମ୍ପର୍କ ଏବଂ ଜନଶୃଙ୍ଖଳା ବିଷୟରେ ମିଥ୍ୟା ସୂଚନା ପ୍ରଚାର କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ନରେନ୍ଦ୍ର ମୋଦି ସରକାର। ମୋଟ 22ଟି ୟୁଟ୍ୟୁବ୍ ଚ୍ୟାନେଲ୍ ଏଭଳି କାମ କରୁଥିବା ଜଣାପଡ଼ିବା ପରେ ଏବେ ସେହି ଚ୍ୟାନେଲକୁ ବ୍ଲକ୍ କରିଦିଆଯାଇଛି। ଏହା ବ୍ୟତୀତ ତିନୋଟି ଟ୍ୱିଟର, ଗୋଟିଏ ଫେସବୁକ୍ ଆକାଉଣ୍ଟ ଏବଂ ଏକ ନ୍ୟୁଜ୍ ୱେବସାଇଟ୍କୁ ମଧ୍ୟ ବ୍ଲକ୍ କରିଛି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଆଇପିଏଲ୍ 2022ର 13ତମ ମ୍ୟାଚ୍ରେ ମଙ୍ଗଳବାର ସନ୍ଧ୍ୟାରେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ରାଜସ୍ଥାନ ରୟାଲ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ଏବଂ ଶାହବାଜ ଅହମ୍ମଦଙ୍କ ବିସ୍ଫୋରକ ବ୍ୟାଟିଂ, ଦମଦାର ବ୍ୟାଟିଂ ବଳରେ 4 ୱିକେଟରେ ଜିତିଲା ବାଙ୍ଗାଲୋର। ଏହି ବିଜୟ ସହ ବାଙ୍ଗାଲୋର ତିନୋଟି ମ୍ୟାଚ୍ରୁ ଦୁଇଟି ବିଜୟ ହାସଲ କରିଛି। ସେହିପରି ରାଜସ୍ଥାନ ତିନୋଟି ମ୍ୟାଚ୍ରୁ ପ୍ରଥମ ପରାଜୟ ସହ ସମାନ ସଂଖ୍ୟକ ଦୁଇଟି ବିଜୟ ହାସଲ କରିଛି।